ସେଣ୍ଟ୍ରାଲ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥର ପାସ୍ ହାର 51.46% ରହିଛି। ଜିଓ ଲଞ୍ଚ କରିବ ଦେଶର ପ୍ରଥମ 5ଜି ନେଟୱାର୍କ। ରିଲାଏନ୍ସ ଇଣ୍ଡଷ୍ଟ୍ରୀର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ବଡ଼ ଘୋଷଣା। ବଢ଼ିଲା ସ୍କୁଲରେ ନାମଲେଖା ଅବଧି। ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଅଗଷ୍ଟ 14 ଯାଏଁ ନାମ ଲେଖାଇ ପାରିବେ। ରାଜ୍ୟବାସୀଙ୍କୁ ମାଗଣାରେ ମିଳିବ ପ୍ଲାଜମା ଥେରାପି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜ୍ୟର ପ୍ରତି ପଞ୍ଚାୟତରେ ପ୍ରସ୍ତାବିତ କୋଭିଡ୍ କେୟାର ହୋମ୍ରେ ଅସ୍ଥାୟୀ ନିଯୁକ୍ତି ପାଇବେ 7000 ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ। ରାଜ୍ୟରେ ବୁଧବାର ଆଉ 618 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,898ରେ ପହଞ୍ଚିଛି। ରାଜ୍ୟରେ ବୁଧବାର ରେକର୍ଡ ସଂଖ୍ୟକ 612 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ମୋଟ 10,476 ଜଣ ସଂକ୍ରମିତ ସୁସ୍ଥ। କରୋନା ମାଡ଼, 5 ବର୍ଷ ପର୍ଯ୍ୟନ୍ତ ବିନା ଦରମା ଛୁଟିରେ ଯିବେ ଏୟାରଇଣ୍ଡିଆ କର୍ମଚାରୀ। ବିଦେଶୀ ଶିକ୍ଷାର୍ଥୀଙ୍କୁ ଆମେରିକାରୁ ବିଦା କରିବା ଆଦେଶ ରଦ୍ଦ କଲା ଟ୍ରମ୍ପ ପ୍ରଶାସନ। ଆମେରିକା ଔଷଧ କମ୍ପାନୀ ମଡର୍ଣ୍ଣା କୋଭିଡ-19 ଭ୍ୟାକ୍ସିନର ପ୍ରଥମ ପରୀକ୍ଷଣରେ ପାସ୍। ଜୁଲାଇ 27ରେ ଶେଷ ପର୍ଯ୍ୟାୟ ପରୀକ୍ଷଣ। ରାଜସ୍ଥାନରେ ରାଜନୈତିକ ସଙ୍କଟ ଜାରି। ପାଇଲଟଙ୍କ ପ୍ରେସମିଟ୍ ଟଳିଲା, ବୟାନ ବଦଳିଲା, କହିଲେ ବିଜେପିରେ ଯୋଗ ଦେବିନି। କଂଗ୍ରେସ କହିଲା ଏବେ ବି ଖୋଲା ଦଳର ଦ୍ୱାର। ଔଷଧ ବଣ୍ଟନ ବେଳେ ଟଳି ପଡ଼ିଲେ ଆଶା ଦିଦି। ଖୋର୍ଦ୍ଧା ଜିଲ୍ଲାର କର୍ତ୍ତବ୍ୟ କରୁଥିବା ପୂର୍ଣ୍ଣମାସୀ ବଳିୟାର ସିଂ ନାମୀ ଜଣେ ଆଶାକର୍ମୀଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇଯାଆନ୍ତୁ।